ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ପୁଣି ଆଉଥରେ welcome to my channel. ଆଜିର ଚ୍ୟାନେଲଟିରେ ଆପଣଙ୍କୁ ଦେଖିବାକୁ ମିଳିବ ଛୋଟି ଦିୱାଲି ଆମେ କେମିତି ସେଲିବ୍ରେଟ୍ କଲୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଆମ ଡେକୋରେସନ୍ କେମିତି ହେଲା, ଦେନ୍ ତାପରେ କ'ଣ କ'ଣ ହେଲା, କେମିତି କ'ଣ ହେଲା, ସବୁ ଜିନିଷ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ ଆଉ କମେଣ୍ଟ କରିକିନି ଜରୁର ବତାନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ଆମର ନୂଆ ମେମ୍ବରମାନେ କେମିତି ଖୁସି ଖୁସି ଅଛନ୍ତି ଆଉ ଛୋଟି ଦିୱାଲିକୁ ଏନ୍ଜୟ କରୁଛନ୍ତି। ତ ଲାଇଟ୍ ଫାଇଟ୍ ସଜାଇବା ପାଇଁ ଲୋକମାନେ ପଳେଇ ଆସିଛନ୍ତି। ତ ଲାଇଟ୍ ସଜାଇବା ପାଇଁ ଏବେ ଷ୍ଟାର୍ଟ ହେଇଯାଇଛି। ଦୁଲ୍ହନ ଟାଇପ୍ର ଆମେ ଆମ ଘରକୁ ପୁରା ସୁନ୍ଦର କିନି ସଜେଇ ଦେଇଛୁ, ଦିୱାଲିରେ ଯେମିତି ପୁରା ଚମକି ଉଠିବ। କହିବାକୁ ଗଲେ ଗୋଟେ ସିଙ୍ଗଲ ଜାଗା ବି ଆମେ ଛାଡ଼ିନୁ ଯେଉଁଠି ଆମେ ଲାଇଟ୍ ଠୁସିନୁ। ତ ଲାଇଟ୍ ସବୁଆଡ଼େ ଠୁସିକିନି ଆମ ଘରଟିକୁ ବହୁତ ସୁନ୍ଦର ବନେଇ ଦେଇଛୁ ଆଉ ଦିୱାଲିରେ ଯେମିତି ପୁରା ପୁରା ଚମକିବ ଆମ ଘର। ଦିୱାଲି ଆସିଲେ ଯେଉଁ ରେଟ୍ରେ ଖୁସି ହୁଏ ଆଉ କୁହନ୍ତୁନି। ଦିୱାଲିରେ ବହୁତ ସାରା ପଟାଖା ଆଉ ଯେଉଁ ଦୀପାବଳିର ଯେଉଁ ଲାଇଟ୍ ସଜାସଜି, ଏଇ ଜିନିଷଟି ବହୁତ ଭଲ ଲାଗେ। ଘରଟି ପୁରା ମହକି ଉଠେ ଲାଇଟ୍ରେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଆଉ ବହୁତ ବହୁତ ନୂଆ ନୂଆ ଡ୍ରେସ୍ ପିନ୍ଧିକିନି ଆଉଟଲୁକ୍ ଦେବା ଆଉ ଦେନ୍ ତାପରେ ସନ୍ଧ୍ୟାରେ ବାଣ ଫୁଟା, ଏଇଟା ହେଲା ସବୁଠୁ ବଢ଼ିଆ ଜିନିଷ। ଇଭିନିଂ ଲୁକ୍ଟା ତ ଆପଣ ଦେଖି ହିଁ ପାରୁଛନ୍ତି, ଆମ ଘରର ଇଭିନିଂ ଆଉଟଲୁକ୍ଟା କେତେ ଯେ ସୁନ୍ଦର ହେଇଛି। ସବୁଆଡ଼େ ପୁରା ଲାଇଟ୍ ଠୁସା ହେଇଛି ଆଉ ବହୁତ ସୁନ୍ଦର ଅର୍ଗାନାଇଜ୍ କରିକିନି ଲାଇଟ୍କୁ ଆମେ ଠୁସିଛୁ, ଏକଦମ ପରଫେକ୍ଟ। ଲାଇଟ୍କୁ ଅର୍ଗାନାଇଜ୍ କରିକିନି ଦେବାଟା ବି କୋଉ ଇଜି କାମ ବିଲକୁଲ ନୁହେଁ। ଆମ ଘରର ଡେକୋରେସନ୍ ତ ଦେଖି ସାରିଲେ, ଏବେ ଚାଲନ୍ତୁ ପୁରା କଲୋନୀଟାର ଡେକୋରେସନ୍ କେମିତି କ'ଣ ହେଇଛି ଦେଖେଇଦେବି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ।